ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନର ଅନେକ ଘଟଣା, ପରିବେଶ ଓ ପରିସ୍ଥିତି ସହ ମନୁଷ୍ୟ ଭାବପ୍ରବଣତା ସହିତ ଜଡ଼ିତ ହୋଇଥାଏ। ତେବେ ଏ ଭାବପ୍ରବଣତା କ'ଣ, ଏହା ମନ ଉପରେ ତାର କ'ଣ ପ୍ରଭାବ ପଡ଼ିଥାଏ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରଶାନ୍ତ କୁମାର ରଥ ସାର୍। ନମସ୍କାର।
ନମସ୍କାର, ଧନ୍ୟବାଦ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ତେବେ ସାର୍, ପ୍ରଥମେ ଆମେ ଜାଣିବା ଯେ ଭାବପ୍ରବଣତା କହିଲେ କ'ଣ ବୁଝାଏ?
ଭାବ, ଭାଗବତରେ କହିଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଏବଂ ଲାଷ୍ଟରେ କହିଲେ ଏକାଦଶ ସ୍କନ୍ଧରେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଅର୍ଥ ଏଇଠି ସେ ଭାବଟାକୁ କହିଲେ ଯେ ଚିନ୍ତାଧାରା। ମଣିଷର ମସ୍ତିଷ୍କର କାମ ହେଉଛି କ'ଣ? ଚିନ୍ତା କରିବା। ସେଇଟା କେଉଁଠୁ ଆସେ? ମନଠାରୁ। ଚିନ୍ତନଶୀଳ, ମନନଶୀଳ ହେଉଛି ଚିନ୍ତା। ତେଣୁ ଭାବର ପ୍ରବଣତା, ଭାବ ସହିତ ପ୍ରବଣତା ମିଶିଲେ ଭାବ ପ୍ରବଣତା। ଏଠି ପ୍ରବଣତା ଅର୍ଥ ବିହ୍ୱଳ। ମଣିଷ କ'ଣ କରେ?
ଭାବ ବିହ୍ୱଳ।
ଭାବ ବିହ୍ୱଳ ହେଇଯାଏ। ଅର୍ଥ କୌଣସି ଗୋଟାଏ କର୍ମ, କର୍ମ ତ ଆଉ କ'ଣ, କର୍ମକୁ ନେଇ ମଣିଷ ବେଳେବେଳେ ଚିନ୍ତାଶୀଳ ଶକ୍ତିଟାକୁ ବଢ଼େଇ ଦିଏ ଏବଂ ସମୟ ସହିତ ବଢ଼େଇ ଦିଏ। ଅଧିକ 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 ଚିନ୍ତା କର, ତାର ପରିସର ବଢ଼େଇ ଦିଏ। ସେଇଟା ହେଉଛି ଭାବ ପ୍ରବଣତା। ତେଣୁ ମଣିଷ ସମୟକୁ ବଢ଼େଇ ଦେଇ ଏବଂ ସମୟର ସ୍ରୋତକୁ ଆଉ ଟିକେ ବୃଦ୍ଧି କରି ସେ ଅନୁକୂଳ ଗତି ହଉ ବା ପ୍ରତିକୂଳ ଗତି ହଉ, ନିର୍ଦ୍ଦିଷ୍ଟ ଗୋଟେ ଚିନ୍ତାଧାରା, ଗୋଟେ ଭାବ ସହିତ ବିହ୍ୱଳ ହେଇଯାଏ ଅନେକ ସମୟ ଧରି, ତାକୁ ହିଁ କହନ୍ତି ଭାବ ପ୍ରବଣତା।
ଆଜ୍ଞା, ତେବେ ମନୁଷ୍ୟ କାହିଁକି ଭାବପ୍ରବଣ ହୁଏ?
ଏଇଟା ଗୋଟେ ଶାରୀରିକ ତତ୍ତ୍ୱ, ସମ୍ପୂର୍ଣ୍ଣ ଶାରୀରିକ ତତ୍ତ୍ୱ। ମନୁଷ୍ୟର ଏଇଟା ଗୋଟେ ସହଜାତ ପ୍ରବୃତ୍ତି। ଭାବ ବିହ୍ୱଳ ହବ, ଭାବ ପ୍ରବଣତା ହବ, କିନ୍ତୁ କୋଉ ମାର୍ଗରେ କେତେବେଳେ ହବ, ତିନିଟା।
ଏବଂ କେତେବେଳେ ଦେଖାଯାଏ ଯେ ଜଣେ ଜଣେ ଅତ୍ୟଧିକ ଭାବ ବିହ୍ୱଳ ହେଇଯାଇଥାନ୍ତି ବା ଭାବପ୍ରବଣ ହେଇଯାଇଥାନ୍ତି ଗୋଟେ ଗୋଟେ ଘଟଣାରେ, ଏବଂ ଜଣେ ଜଣେ ନର୍ମାଲ ଥାନ୍ତି।
ସେଇଟା କ୍ଷତି କରେ, ସେଇଟା କ୍ଷତି କରେ।
ସେଇଟା ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା। ଏମିତି ଭାବେ କାହିଁକି ଦେଖାଯାଏ, ଏଇଭଳି ପାର୍ଥକ୍ୟ କାହିଁକି ଥାଏ?
କିଛିଟା ଭାବ ପ୍ରବଣତା ତାକୁ ଲାଭ ଦିଏ, କିଛିଟା ଭାବ ପ୍ରବଣତା ବି ତାକୁ କ୍ଷତି କରାଏ। ସେ ଜିନିଷ ଆମେ ଆଲୋଚନା କରିବା ଯେ ଭାବ ଅଛି ମାନେ ପ୍ରବଣତା ହେବ, ବିହ୍ୱଳ ହେବ। ଏଇଟା ଗୋଟେ ଶରୀର ସେନ୍ସିଟିଭ ଜିନିଷ। ମନକୁ ମନ ଦେହ ଲୋମ ଟାଙ୍କୁରି ଉଠିବ। କିନ୍ତୁ କୋଉ ସ୍ତର, ମଣିଷ ତିନିଟା ଜିନିଷକୁ ବିଚାର କରିବ। ଭାବ ପ୍ରବଣତା ଅଛି ମଣିଷ ପାଖରେ, ଏଇଟା ସହଜାତ ପ୍ରବୃତ୍ତି, ସେ ଭାବ ପ୍ରବଣତା ହେବ, ସେ ଭାବ ବିହ୍ୱଳ ହେବ। କିନ୍ତୁ କୋଉ ସମୟରେ ହେବ, ସେ ସମୟଟାକୁ ଚିନ୍ତା କରେନି। ଯେତେବେଳେ କ୍ଷତି ଆସେ, ସେ ସମୟ ମୁଁ ଏଇ ସମୟରେ ସିନା ହେଇଥିଲେ ମୋ ଭାବ ଠିକ, ସେ ସମୟଟାକୁ ବିଚାର କରେନି। ଦ୍ୱିତୀୟ ପରିସ୍ଥିତି, କୋଉ ପରିସ୍ଥିତିରେ। ଗୋଟେ ହେଲା ସମୟ, ଗୋଟେ ହେଲା ପରିସ୍ଥିତି, ତୃତୀୟ ହେଉଛି ପରିବେଶ। ମୁଁ କୋଉ ଜାଗାରେ ଭାବ ପ୍ରବଣତା ହେବି। ଗୋଟେ ଘରର ଗୋଟେ ନୂଆ କୂଳବଧୂ, ଗୋଟେ ବୋହୂଟେ, ଯେତେବେଳେ ପରିବାରର ସର୍ବୋଚ୍ଚ କର୍ତ୍ତା, ଗୁରୁ ଗୁରୁଜନ ସମସ୍ତେ ଥିବେ, ସେ ନୂଆ ହେଇକି ଆସିଥିବ, ଗୋଟେ ଆକ୍ସନ ରିଆକ୍ସନ, ଯିଏ ବି ଗୋଟେ କିଏ ଗୋଟେ ଆସିଲା, ସେ ଗୋଟେ କୌଣସି କଥାରେ ଭାବ ବିହ୍ୱଳ ହେଇକିରି ସେ ଏମିତି କିଛି ରୁଚି ସମ୍ପନ୍ନ କାର୍ଯ୍ୟ ତା ବାପ ଘରେ କରୁଥିଲା, ଏଠି କଲା। କିଛିଟା ଲୋକ ତାକୁ ଖରାପ ଭାବିଲେ, ଏଠି କ'ଣ ସେ ଏମିତି କଲା, ଓଢ଼ଣା କାଢ଼ି ସେ, ସେଇଟା ଗୋଟେ ଭାବ ପ୍ରବଣତା। ସେଠି ସେ ଜାଗାରେ ନଥିଲା, ସେ ତାକୁ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ଆଉ କିଛି ଦିନ ଟିକେ ପୁରୁଣା ହେବାକୁ ପଡ଼ିଥାନ୍ତା ଏଇଟା। କିନ୍ତୁ ଆଉ ଗୋଟେ ଜାଗାରେ କ'ଣ, ଗୋଟେ ବହୁତ ଦୂର ବନ୍ଧୁ, ବହୁତ ଦିନ ହେଲା ଦେଖା ହେଇନି, ସେ 10-20 ବର୍ଷ ପରେ ଆସିଲା, ସେ ତାର ଗୋଟେ ନିଜର ବନ୍ଧୁ, ପୁରା ଆଖିର ଆନନ୍ଦ ଅଶ୍ରୁ ପୁରା ଗଳିଗଲା, ତାଙ୍କ ଭିତରେ କୋଳାଗ୍ରତ ହେଇଗଲେ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବପ୍ରବଣତା, ଭାବପ୍ରବଣତା। ଏଇଟା ଲାଭ ହେବ, କାହିଁକିନା ଗୋଟେ ବନ୍ଧୁ ବନ୍ଧୁର ମୂଲ୍ୟ ବୁଝିଲା। ଆଉ ଯଦି ବନ୍ଧୁଟେ ଏତେ ଦିନ ପରେ ଆସିଛି, ସେ ତା ହାତକୁ ଦେଖିଲା କ'ଣ କି ଜିନିଷ ଆଣିଛି ନା ନାହିଁ, ଯଦି ମିଠା ପ୍ୟାକେଟ୍ କି କିଛି ତାଙ୍କ ପାଇଁ କ'ଣ କିଛି ଆଣିଛି ଗିଫ୍ଟ ଫିଫ୍ଟ, ତାହେଲେ ଘରକୁ ନେବ, ନହେଲେ ସେଇଠୁ ସେଇଠୁ ଓ କ'ଣ ହେଲା କ'ଣ ନାହିଁ, ଚା ଟିକେ ଦେବ, ବିଦାୟ, କଥା କହିବନି। ସେ ବନ୍ଧୁ ଆସିବ କି? ସେଇଟା ଗୋଟେ ନେଗେଟିଭ୍ ଭାବ ପ୍ରବଣତା, ଏଇଟା ବି ଗୋଟେ ପଜିଟିଭ୍ ଭାବ ପ୍ରବଣତା। କିନ୍ତୁ ଭାବ ପ୍ରବଣତାକୁ ଗୋଟେ ସମୟ ଆଉ ଗୋଟେ ପରିସ୍ଥିତି ଆଉ ପରିବେଶ, କେଉଁ ଜାଗାରେ କେତେବେଳେ କେଉଁଠି ଭାବ ପ୍ରବଣତା ହେବ, ରାସ୍ତା ଉପରେ କେଉଁଠି ଭାବ ପ୍ରବଣତା, ଗାଡ଼ିରେ ବସ୍ ଉପରେ ଯିବା ସମୟରେ ଭାବପ୍ରବଣତା କେମିତି, ନହେଲେ ଗାଡ଼ିରେ ବସ୍ ଭିତରେ ବାଇକ୍ରେ।
ଯେଉଁମାନେ ଭାବପ୍ରବଣତା ମାନେ ଅଧିକ ଭାବପ୍ରବଣ, ସେମାନେ ତ କୌଣସି ପରିବେଶ ପରିସ୍ଥିତି ସହ ସେମାନଙ୍କର ସେମାନେ ସେଟାକୁ ରୋକିପାରିବେନି। ସେଟା ଯେତେ ଗୋଟେ ସହଜାତ ଗୁଣ, ସେଟା ଆପେ ଆପେ ହେଇଯିବ।
ମୁଣ୍ଡ ଭିତରେ ଗୋଟେ କାର୍ଯ୍ୟଟାକୁ ପୁରେଇ ଦିଅନ୍ତି। ଆଉ ଦି ପ୍ରକାର ଭାବ ବିହ୍ୱଳ। ଗୋଟେ କାର୍ଯ୍ୟ ହାସଲ ହେଲାନି, ଅସଫଳ ହେଲେ, ଗୋଟେ କାର୍ଯ୍ୟରେ ଅସଫଳ ହେଲେ ସେଇଟା ଗୋଟେ ନେଗେଟିଭ, ସେଇଟା ଗୋଟେ ଭାବ ପ୍ରବଣତା। ଓ ମୁଁ ଅସଫଳ ହେଇଗଲି, ମୁଁ ଅସଫଳ ହେଇଗଲି, ମୁଁ ଅସଫଳ ହେଇଗଲି, ସେଇଟା ଗୋଟେ ଅତି ଅଧୈର୍ଯ୍ୟ, ମାନେ ତାର ଶରୀରରୁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଶରୀର ସବୁ ଖାଲି ତାର ମାନେ ଶିଥିଳ ହେଇପାରିବନି, ସ୍ଥିର ହେଇପାରିବନି, ସେଇଟା ଅସ୍ଥିରତା ହେବ। ଏଇଟା ବହୁତ କ୍ଷତି କରେ। ସେଠି ଆଉ ପରିବେଶ ପରିସ୍ଥିତି କିଛି ଦେଖିବନି, କାହାକୁ କୋଉଠି କ'ଣ କି ଗୋଟେ ଭଲ ଲୋକଟେ ଆସୁଥିବ ତାପରେ ଚିଡ଼ିଯିବ, ଛୋଟ ପିଲା ଆସୁଥିବ ବାପା କି ମା ଡାକିବାକୁ ତାପରେ ରାଗିଯିବା, ବାଡ଼େଇ ପକେଇବା, ଏଇ ତ ବହୁତ ରିଆକ୍ସନ୍ ହେଇଯାଏ, ପୁରା ରିଆକ୍ଟିଭ ହେଇଯାଆନ୍ତି। ସେ ଜାଗାରେ
କ'ଣ ସମୟ କାଳ ପାତ୍ର ସେମାନେ ଦେଖିପାରନ୍ତିନି।
ଅତ୍ୟଧିକ ଭାବେ ଭାବପ୍ରବଣତା ହେଇକି ସେମାନେ କିଛି ଷ୍ଟେପ୍ ବି ନେଇଯାଆନ୍ତି।
ସେ ଜାଗାରେ ଶାସ୍ତ୍ର କହେ କଣ, ଲିଟରେଚର କହେ, ବି କାମ୍ ଆଣ୍ଡ କୁଲ୍, ପୁରା ଧୀର ସ୍ଥିର କୁଲ୍ ହୁଅ। କଣ ଅସଫଳ ହେଇଛି ବିଚାର କର, ମୁଁ ଠିକ୍ ଠିକ୍ କରିଛି କାମ, ମୁଁ ଠିକ୍ ଠିକ୍ ଯଦି କାମ କରିଛି କାହିଁ ଅସଫଳ ହେବି? ଏବଂ ଅନ୍ୟମାନେ ଏ କାମ କିଏ କରିଛନ୍ତି ସେ ଉଦାହରଣ ମୁଁ ଦେଖିଛି କି, ତାକୁ ପରଖିଛି କି, ପଚାରିଛି କାହାକୁ? ଯଦି ନ ଜାଣିଛି ଅନ୍ୟଠାରୁ ଏକ୍ସପିରିଏନ୍ସ ଗେନ୍ କରିନି, ମୁଁ ଏ କାମଟା କାହିଁ କଲି, ତାହେଲେ ମୋ ମନକୁ ମନ କାହିଁ କାମ କଲି, ପାଞ୍ଚ ଜଣଙ୍କୁ ପଚାରିଥାନ୍ତି। ଏବଂ ଯଦି ନ ହେଇଛି ପୁନର୍ବାର ଆଉ ଗୋଟେ କାମ ହେବ। ଅସଫଳ ହେଲା ହେଲା, ଗୋଟେ ବିଜନେସ୍ କଲା ଜଣେ ଲସ୍ ହେଇଗଲା, କହିଲା ଆଉ ମୁଁ କିଛି କରିପାରିବିନି। ନା, ଜିରୋରୁ ବି ବହୁତ ଲୋକ ହିରୋ ହେଇଛନ୍ତି, ଶୂନ୍ୟତାରୁ ହିଁ ପୂର୍ଣ୍ଣତାର ସୃଷ୍ଟି ହୁଏ। ତେଣୁ ଭାବପ୍ରବଣତା ହେବା ଉଚିତ, କିନ୍ତୁ କେଉଁ ସମୟ, ଏବଂ ଆମେ ଭାବପ୍ରବଣତା ହେଇକି ଅନ୍ୟ ପାଞ୍ଚ ଜଣଙ୍କୁ ଖରାପ ବ୍ୟବହାର କରିବାନି। ସମସ୍ତେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏବଂ ଅନ୍ୟ ଉପରେ ସେଇ ଆକ୍ସନଟା ପୁଣି ପଡ଼ିବ, ଯାହାଫଳରେ କି ଇଣ୍ଟରାକ୍ସନ୍ ଖରାପ ହେଇଯିବ ନିଜ ନିଜ ଭିତରେ।
ସେଇ ସମୟରେ ନିଜକୁ କେମିତି ଭାବେ
ଆମର ସାମାଜିକ ଦୃଷ୍ଟିଭଙ୍ଗୀ ଚେଞ୍ଜ ହେଇଯିବ, ଆମର ସାମାଜିକ ସ୍ୱୀକୃତି ବି ନଷ୍ଟ ହେଇଯିବ, ଆମର ସାମାଜିକ ସମ୍ପର୍କ ସମ୍ବନ୍ଧ ନଷ୍ଟ ହେଇଯିବ। ଭାବପ୍ରବଣତା ହିଁ ଆପଣଙ୍କର ସମ୍ପର୍କକୁ ନଷ୍ଟ କରିଦିଏ, ଭାବପ୍ରବଣତା ହିଁ ସମାଜ ଭିତରେ ସମ୍ବନ୍ଧଟାକୁ ନଷ୍ଟ କରିଦିଏ। ତେଣୁ ଭାବପ୍ରବଣତା, ଅତ୍ୟଧିକ ଭାବପ୍ରବଣ ଗୋଟେ ବିନା ଅଯୌକ୍ତିକ କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୋଟେ କିଛି ନୁହଁ, ଗୋଟେ ଛୋଟିଆ କଥାଟେ, ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବିବା। କାହିଁ ଭାବପ୍ରବଣତା? ସେ କାମଟାକୁ ଗୋଟେ ବହୁତ ଗୁରୁତ୍ୱ ଭାବିଦେଲା, ଏ କାମଟା ଏ କାମଟା ଗୋଟେ ଛୋଟିଆ କାମଟା, ଏଟା ହେଲାନି।
ଆପଣ କହୁଛନ୍ତି, ହଁ, ସେଇ ଏମିତି ଭାବିକି ବି ଆମେ ଅଧିକ ଭାବ।
ମୁଁ ଭାବିଥିଲି ଟପ୍ 10 ହେବି, ବେଷ୍ଟ ପାଇବି, ଟପ୍ 10 ହେଲିନି, 100 ଜଣ ଭିତରେ ରହିଲି, ଟପ୍ 10 ହେଲିନି। ଆଉ ଏଥିରେ ନହେଲେ ଆଗକୁ ଆଉ କେଉଁଥିରେ ଟପ୍ 10 ହେବି ସେଇଟା ଚେଷ୍ଟା କରିବି। ମୁଁ ଭାବପ୍ରବଣତା ହେଇଯିବି, ତାପରେ କ'ଣ କରିବି? ସୁଇସାଇଡ଼ କରିବି, ଆତ୍ମହତ୍ୟା କରିବି କିମ୍ବା ଆହୁରି କେଉଁଠି ୱେୱାର୍ଡ଼ ହେଇଯିବି, ଆଉ ପାଠଶାଠ ପଢ଼ିବିନି, ମୁଣ୍ଡ ଏଇଟା ଭାରି ଖରାପ ଜିନିଷଟା। ତେଣୁ ସେ ସମୟରେ କ'ଣ ହୁଏ, ସେ ଟିକେ ସ୍ଥିର କାମ୍ ଆଣ୍ଡ କୁଲ୍ ହେବା ଦରକାର, ସେ ଟିକେ ସ୍ଥିର ମିଜାସି ହେବା ଅର୍ଥ ଏତେ ଗୋଟେ ଗୁରୁତ୍ୱ ଦେବନି। ଆମେ ଯଦି ଛୋଟ କାମକୁ ସବୁବେଳେ ଗୁରୁତ୍ୱ ଦେଇଦେବା, ସେ ସବୁବେଳେ ଆମକୁ ଗୋଟେ ବଡ଼ ବୋଝ ମୁଣ୍ଡ ଭିତରେ, ଏଇଟା ଗୋଟେ ବିରାଟ କାମ, ମୁଁ କରିପାରିଲିନି, ସିଏ କରିଦେଲା, ସିଏ ବୋଧେ ମୋ ଠାରୁ କମ୍ପାରେଟିଭ୍ କରିଦେଉଛି, ସିଏ ବୋଧେ ମୋ ଠାରୁ ବୋଧେ ଆହୁରି ବହୁତ ଜ୍ଞାନୀ, ବହୁତ ଗୁଣୀ, ସେ ମୋଠୁ ବହୁତ ଭଲ, ତାକୁ ଭାଗ୍ୟ ସାର ପଦେଲା, ଏ ବିଭିନ୍ନ ପ୍ରକାର ସବୁ ମୁଣ୍ଡ ଭିତରେ ସବୁ ଆସିବ, ସବୁ ଫ୍ରଷ୍ଟ୍ରେଟେଡ଼ ଜିନିଷ ସବୁ ଆସିବ, ତାପରେ କି ମେଣ୍ଟାଲ ଫ୍ରଷ୍ଟ୍ରେସନ୍ ହେଇଯିବ।
ତେବେ ବସ୍ତୁ ଜଗତ ଏବଂ ଜାଗତିକ ଜିନିଷଠାରୁ ଯଦି ଆମେ ଦୂରେଇ ରଖିବା ନିଜକୁ, ଯାହା ସମ୍ଭବ ହୁଏତ ନୁହେଁ, କିନ୍ତୁ ଆମେ ସେତିକି ଇମୋସନାଲି ଜଡ଼ିତ ହେବାନି,
ନାଇଁ, ସମ୍ଭବ ହବ, ସମ୍ଭବ ହବ, ଆଜ୍ଞା, ପୁରା ନିହାତି।
ଭାବପ୍ରବଣତା କମ।
ଆପଣ ଯେଉଁ ବାକ୍ୟ କହିଲେ ସେ ବାକ୍ୟ ହିଁ ଠିକ୍। ପ୍ରବଳ ବସ୍ତୁବାଦୀ ହେବା ନାହିଁ, ବସ୍ତୁ ଆମ ପଛରେ ଗୋଡ଼େଇବ। ସଂସାର ମାନେ ଦୁଃଖ, ବୁଦ୍ଧଦେବ କହିଛନ୍ତି, ଚାରି ଆର୍ଯ୍ୟ ସୂତ୍ର ଦେଇଛନ୍ତି, ସଂସାର ହେଉଛି ଦୁଃଖ, ଦୁଃଖର ବିନାଶରେ କାମନା ବିନାଶ। ଆଉ ଯେଉଁଠି ଦୁଃଖ, ଯେଉଁଠି ସଂସାର, ଆମେ ବସ୍ତୁ ଚିନ୍ତା ନ କଲେ ପାଞ୍ଚ ଜଣ ବସ୍ତୁ ଚିନ୍ତା କରିବେ। ପିଲା ଛୁଆ କହିବେ, ବାପା ତୁମେ ଯାଅ, ଟିକେ ଅଧିକା ପଇସା ପତ୍ର ଆମେ ଟିକେ ଭଲ ଚଳିବା, ଟିକେ ଭଲ ଘର କରିବା, ଆମେ କ'ଣ ଏମିତି ରହିବା କି? ପଇସା ପଛରେ ଗୋଡ଼ିଏ ବସ୍ତୁବାଦୀ ହେବ। ସ୍ତ୍ରୀ କହିବ, ଧର୍ମପତ୍ନୀ ସେ କହିବ ତାର ଅଧିକାର ରହିଛି, ତେଣୁ ତୁମେ ପଇସା ପାଇଁ ଯିବ, ଜ୍ଞାନକୁ କିଛି ବିକି ବା ଆହରଣ କରି ବା କେମିତି କେଉଁ ସୂତ୍ରରେ ପଇସା ହେବ, ଅନ୍ୟ ନିଜ ପାଇଁ ଚିନ୍ତାଧାରା ନହେଲେ ଅନ୍ୟ ପାଇଁ ବସ୍ତୁବାଦୀ, କିନ୍ତୁ ପ୍ରବଳ ବସ୍ତୁବାଦୀ ହୁଅନି। ଯଦି ବସ୍ତୁ ନ ମିଳୁଛି, ଅପରିହାର୍ଯ୍ୟ ଗୁଣଟାକୁ ରଖ। ଅହିଂସା ସତ୍ୟ ଅସ୍ତେୟ ବ୍ରହ୍ମଚର୍ଯ୍ୟ ଅପରିଗ୍ରହ। ମଣିଷ ସବୁବେଳେ ଝୁଣ୍ଟି ପଡ଼େ, ମଣିଷ ସବୁବେଳେ ବିଚାରର ନିର୍ଣ୍ଣୟ ଠିକ୍ କରିପାରେନି, କାହିଁକିନା ଅପରିହାର୍ଯ୍ୟ। ମୋର ଯୋଗ୍ୟତା କେତେ, ମୁଁ କେତେ ପାଣି ପିଇପାରିବି? ମୁଁ ପିଇପାରିବି 3 ଲିଟର ପାଣି। ମୁଁ ଯଦି କହିବି ମୁଁ 30 ଲିଟର ପାଣି ପିଇବି, ତାହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଏଇଭଳି କାର୍ଯ୍ୟ ମୁଁ କରିବି ନାହିଁ। ତେଣୁ ମୁଁ ଏତେ ଗୁଡ଼ିଏ ବିରାଟ ବସ୍ତୁ ଭିତରେ ଗୋଡ଼େଇ ମାନେ ମୁଁ ଚୋରି କରିବି କି କୋଉଠି କିଛି ଖରାପ କର୍ମ କରିବି, କିଛି କରିବି ନା ଅପରିହାର୍ଯ୍ୟ।
ଅଧିକରୁ ଅଧିକ ଇଚ୍ଛା, ସେଇଟା
ତୁମର ଯେତିକି କାପାସିଟି ତୁମେ ସେଇ ପର୍ଯ୍ୟନ୍ତ ଯାଇପାରିବ। ମୋର କାପାସିଟି ଏତିକି, ମୁଁ ଆର ଭିତରେ ରହିବି। କିନ୍ତୁ ବସ୍ତୁବାଦୀ ସେଠି କହିବ ଯେ ପ୍ରବଳ ବସ୍ତୁବାଦୀ ହୁଏନି। ପ୍ରବଳ ବସ୍ତୁବାଦୀ ହେଇଗଲେ ସେଇଟା ସ୍ୱାର୍ଥକୁ ଡେଇଁଗଲା, ସେଇଟା ପରିହାର୍ଯ୍ୟ ହେଇଗଲା, ସେଇଟା ଅପରିହାର୍ଯ୍ୟ ନୁହଁ। ତେଣୁ ଅପରିହାର୍ଯ୍ୟ ଗୁଣଟାକୁ ସବୁବେଳେ ଧରିବ ପାଖରେ, ଯେତିକି ଯୋଗ୍ୟତା ଅନୁସାରେ, ଆମର କାପାସିଟି ଅନୁସାରେ ଯେତିକି ଆହରଣ କରିବା କଥା ସେତିକି। ଏବଂ ତା ଭିତରେ ବସ୍ତୁ ସଂଗ୍ରହ କର, ବିନା ବସ୍ତୁରେ ଆମେ ମଣିଷ ବଞ୍ଚିପାରିବନି ବର୍ତ୍ତମାନ ସୃଷ୍ଟିରେ, କିନ୍ତୁ ବାସ୍ତବିକ ହୁଅ, ବାସ୍ତବବାଦୀଟାକୁ ଭୁଲନି। ସେଇ ବାସ୍ତବବାଦୀଟା ହେଉଛି ଆଧ୍ୟାତ୍ମିକବାଦୀ। ମୁଁ ଯେଉଁ ଧନଟି, ଯେଉଁ ବସ୍ତୁଟାକୁ ମୁଁ ଆହରଣ କରିଛି, ତାକୁ 5 ଜଣଙ୍କ ଭିତରେ ମୁଁ ବାଣ୍ଟିବି। ମୋ ଦ୍ୱାରା ସିଏ ସୃଷ୍ଟି ଏବଂ ତା ଦୃଷ୍ଟିରେ ମୁଁ ବି ଚାଲୁଛି, ତା ଦୃଷ୍ଟିରେ ମୁଁ ଚାଲୁଛି, ସମସ୍ତଙ୍କୁ ନେଇକରି ମୁଁ ଚାଲିବି। ଏ ବିଚାରଧାରା ରହିଲେ ମଣିଷ ଯେଉଁ ବେକାର ବାହ୍ୟ ଚିନ୍ତାଧାରା ମୁଣ୍ଡରେ ପଶିବନି, ଅଯଥା ଭାବପ୍ରବଣତା ହେବନି। କିନ୍ତୁ ଭାବପ୍ରବଣତା ହଉ ମୋ ମତରେ, ଯେଉଁଠି ଗୋଟେ ବନ୍ଧୁ ଗୋଟେ ବନ୍ଧୁର ମୂଲ୍ୟ ମାଗୁଛି, ଗୋଟେ ଛୋଟ ପିଲା ମା ବୋଲି କୋଳେଇ ନେଉଛି, ତାକୁ ପୁରା ଭାବପ୍ରବଣ ହେଇଥିବେ, କୋଳେଇ ନିଅ, ସେ ଜାଣୁ ଗୋଟେ ମାତୃତ୍ୱର ଭାବ କ'ଣ ଯାଉ, ତା ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହଉ। ଗୋଟେ ଗୁରୁ ଶିଷ୍ୟ ପରମ୍ପରା, ଗୋଟେ ଶିଷ୍ୟ ଗୁରୁ ପାଖକୁ ଯାଉଛି, ସେ ଗୁରୁକୁ ଭଗବାନ ବୋଲି ମାନୁଛି। ତେଣୁ ତୁମର ସେଇ ସହଜାତ ପ୍ରବୃତ୍ତିରୁ ପ୍ରବୃତ୍ତି ମାର୍ଗକୁ ଛାଡ଼ି ନିବୃତ୍ତି ମାର୍ଗ ଦେଇକି ତାକୁ ଏମିତି ସତ୍ ଶିକ୍ଷା ଦିଅ, ଯେମିତି ଶିଷ୍ୟଟି ସବୁବେଳେ 24 ଘଣ୍ଟା ତୁମ ପାଦ ତଳେ ପଡ଼ୁ ଶରଣ ପଶିଛ। ଏଇଭଳି ଭାବ ପ୍ରବଣତା ହେବ। କାରଣ ଏଇଭଳି ଭାବ ପ୍ରବଣତା ହେଇଗଲେ ସମସ୍ତେ ପ୍ରବୃତ୍ତି ମାର୍ଗରୁ ନିବୃତ୍ତ ମାର୍ଗ ହେଇଯିବ। ଏଇଟା ହେଉଛି ବାସ୍ତବବାଦ। ଏଠି ବସ୍ତୁ ଥିଲେ ବି କମ୍ ହେବ ବସ୍ତୁ।
ତେବେ ଏଇଠି ଭାବପ୍ରବଣତାର ପ୍ରକାରଭେଦ ରହିଛି କି?
ଭାବପ୍ରବଣର ପ୍ରକାରଭେଦ ତିନି ପ୍ରକାର ପ୍ରକାରଭେଦ ରହିଛି। ଆମେ ମଣିଷ ତିନି ପ୍ରକାରରେ, ତିନିଟା ଜାଗାରେ, ତିନିଟା ସ୍ଥାନରେ ସେ ଭାବପ୍ରବଣତା ହୁଏ। ଗୋଟିଏ ହୁଏ ମଣିଷ ତାର ଗୋଟେ କର୍ମର ସଫଳତା ପାଇଁ ଭାବପ୍ରବଣତା ହୁଏ, ଜରୁରୀ ଜରୁରୀ, କିନ୍ତୁ ତାର ଟିକେ ପରସେଣ୍ଟେଜ ରହିବା ଦରକାର। କାରଣ କର୍ମ ଭିତରେ କର୍ମର ଆରମ୍ଭରୁ ଭାବପ୍ରବଣତା ହେଇଯିବ, ଆଉ ସେ କର୍ମ କରିବ କ'ଣ? ସେ ତ ଭାବିବ ମୁଁ ପାଇଗଲି, ଆଉ ସେ ଯିବ କ'ଣ? ସେ ଆଉ ତା ଭିତରେ ପଶିପାରିବନି କି ସେ କାର୍ଯ୍ୟ କରିପାରିବନି, ସେଠାକୁ ଛୁଇଁ ପାରିବନି। ଆସ୍ତେ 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 ଏବଂ ଭାବପ୍ରବଣତା ହେଲେ ହିଁ ନିଷ୍ଠା ବଢ଼ିବ। ଭାବପ୍ରବଣତା ସେଠି 50% ରହିବା ଦରକାର, ତା ନିଷ୍ଠାଟା ବଢ଼ିବ। ନିଷ୍ଠା ବଢ଼ିଲେ ସେ କର୍ତ୍ତବ୍ୟ ଆସ୍ତେ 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 କରିକିରି ପୁଣି ଆଗକୁ ଯିବ,
କର୍ମ ପ୍ରତି ସେ ସତ୍ ରହିବ।
ହଁ, ସେ ଜାଗାରେ 50% ଭାବପ୍ରବଣତା ରହିବ। ଯେତେବେଳେ ସଫଳତା ପାଇଗଲା, ସେଠି ସଫଳତା ପାଇଗଲା ପରେ ସେ 100% ଭାବପ୍ରବଣତା ହେବନି, 80% ଭାବପ୍ରବଣତା ହେବ। କାହିଁକିନା ମୁଁ ଯେଉଁ ସଫଳତା ପାଇଲି ଖାଲି ମୋ କର୍ମ ପାଇଁ ନୁହଁ, ମୋତେ ଭଗବାନ ସର୍ଭ ଦେଲେ, ଭଗବାନଙ୍କ ପାଇଁ ପାଇଲି। ଆଜି ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ, ସିଏ ମୋତେ ବତେଇଲେ, ତାଙ୍କ ବିନା ମୁଁ କିଛି, ଯାହା ମୁଁ କରେଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବି ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ସର୍ବକ୍ଷଣେ। ଏଇ ଚିନ୍ତାଧାରା ଏକ। ତେଣୁ 20% ଛାଡ଼ିଦେବ ଭାଗ୍ୟ ଉପରେ ପ୍ରଭୁ। ଆଉ ଯଦି 100% ହେଇଗଲା, ଅହଙ୍କାର ଆସିଯିବ।
ଅହଙ୍କାର ଆସିଯିବ।
ଯେଉଁଠି ଅହଙ୍କାର ଆସିଗଲା, ସିଏ କ'ଣ କରିବ? ଅନ୍ୟକୁ ସବୁ କ'ଣ କରିବ? ଖରାପ ଦୃଷ୍ଟିରେ ଦେଖିବ। ସେ ଭାବିବ ମୁଁ ଗୋଟେ ହେଇଗଲି ସବୁ, ଏମାନେ ଆଉ କିଛି ନୁହେଁ। ନିଜକୁ ଗୋଟେ ବଡ଼ ଭାବିବ। ବଡ଼ ଭାବିଲେ କ'ଣ ପତନ ସେଇଠି ଆରମ୍ଭ ହେଇଗଲା। ସେ ଯାହା ଶିଖିଥିଲା, ଯାହା ଜାଣିଥିଲା, ଯାହା କରିଥିଲା, ସେଇଟା ଆଉ କାର୍ଯ୍ୟରେ ଲାଗିବନି। ଇଏ ହେଉଛି ଗୋଟେ ଚିନ୍ତା। ଆଉ ଗୋଟେ ଭାବ ପ୍ରବଣତା ହେଉଛି କେଉଁଠି ଅସଫଳ ଦିଗରେ। ମଣିଷ ଅସଫଳ ହେଇଗଲା, ଅସଫଳ ହେଇଗଲେ ସେଠି ସେମିତି କ'ଣ, ଯେତେବେଳେ ଅସଫଳ ହେଇଗଲା ସେଇ 100% ମଣିଷ କ'ଣ କରୁଛି ନା 100% ଭାବପ୍ରବଣତା, ଯାହାଫଳରେ କି ଆଉ ସେ କାମ କରୁନି, ସେଠୁ ସଂକଳ୍ପ ଦୂରେଇ ଗଲା, ସେ କାର୍ଯ୍ୟରୁ ଦୂରେଇ ଗଲା, ଆଉ ଗୋଟେ କ'ଣ କାର୍ଯ୍ୟ ଧରିଲା। ଆରେ ଏଇଭଳିଆ କାର୍ଯ୍ୟ ଏଠି ଲେଜିନେସ୍ ଥିଲୁ, କରିପାରିଲୁନି, କିଛି ଏକ୍ସପିରିଏନ୍ସ ଗେନ୍ କଲେ ଆଉ ଗୋଟେ କାମ କ'ଣ ହେଇଯିବ? ଏମିତି 50ଟା କାମ ଯଦି ଖାଲି ବଦଳଉ, ଜୀବନ ଯାକ ଖାଲି କର୍ମ ବଦଳେଇବ, କର୍ମ ବଦଳେଇବ, ଧର୍ମ ବଦଳେଇବ, ସବୁ ବଦଳେଇବ। ସେ ଖାଲି ବଦଳି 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 ଦେଖିଲାକୁ ନିଜେ ପରିବର୍ତ୍ତନ, ନିଜେ ବଦଳି ନଥିବ। ତେଣୁ କର୍ମଟାକୁ ବଦଳେଇବାନି। ଆମେ ଯଦି ଭାବିଛେ ଏଇଟା ଗୋଟେ ଉତ୍ତମ କର୍ମ, ସେ କର୍ମକୁ ବଦଳେଇବାନି, ଅଥଚ ନିଜକୁ ବଦଳେଇବା।
ଆମେ ହଁ, ସଂକଳ୍ପକୁ ଦୃଢ଼ ରଖିଥିବା।
ଯେଉଁ ସଂକଳ୍ପକୁ ଦୃଢ଼ ରଖିବା, ନିଜକୁ ବଦଳେଇ ଦେବା ଏବଂ କେଉଁ କେଉଁ ଷ୍ଟ୍ରାଟେଜିରେ ଗଲେ କାମର ସୂତ୍ରଟା, ଫର୍ମୁଲାଟା କ'ଣ ଧରିଲେ ହେବ, ସେଥିପାଇଁକା ଆମେ ଆୱାରନେସ୍, ସଚେତନଶୀଳ ହେବା। ଏବଂ ସେଠି କ'ଣ କରିବା? ସେଠି 60% ଅସଫଳ ଜାଗାରେ ଆମେ 60% ଭାବ ପ୍ରବଣ, କାରଣ ଆଉ ଟିକେ ଟିକେ ବେଶୀ ବେଶୀ ଇଣ୍ଟରେଷ୍ଟ ବଢ଼ିବ। କିନ୍ତୁ 100% ହତୋତ୍ସାହିତ ହେଇଯିବା, ପୁରା ଡିସଆପଏଣ୍ଟମେଣ୍ଟ, ହତୋତ୍ସାହ ହେଇଗଲେ ଆଉ କିଛି କରିବ ଆଉ କାମ ଧରିବନି, ଛୁଇଁବନି। ଯଦି ଟିକେ ରାଗଟାକୁ ଆମେ କଣ୍ଟ୍ରୋଲ କରିବାନି, ସବୁ କଥାରେ ଖାଲି ରାଗିବା, ଏ କାମଟା ହେଲାନି ରାଗିବା, ଏ କାମଟା ହେବ ବି ଅଟୋମେଟିକ୍ ହେବ ବି ରାଗିବା, ଏ ରାଗଟା ରହିଲେ ଗୋଟେ ଅହଙ୍କାରଟା ବଢ଼ିଯାଏ। ଅହଙ୍କାରଟା ବଢ଼ିଲେ କ'ଣ ହୁଏ ନା ଆମେ ବିଚାର ଶକ୍ତିକି କୌଣସି ଦୃଢ଼ କରିପାରୁନା, ମନ ଦୃଢ଼ ହେଇପାରେନା ଏବଂ କାମଟା ନ ହେବା କାମ ବି ହେଇପାରିବନି। ରାଗ ରହିଲେ କୌଣସି ହବା କାମଟା ହେଇପାରିବନି, ବୁଦ୍ଧି ସ୍ଥିର ପ୍ରଥମେ ତ ବୁଦ୍ଧି ଏପଟ ସେପଟ ହେଇଯିବ।
ମନ ସ୍ଥିର ରହିବନି, ତେଣୁ କୌଣସି କାର୍ଯ୍ୟ
ବୁଦ୍ଧିଟା ଦୁଇ ପ୍ରକାର, ଗୋଟେ ସୁବୁଦ୍ଧି, ଗୋଟେ କୁବୁଦ୍ଧି। ଆମେ ଯଦି ରାଗଟାକୁ କଣ୍ଟ୍ରୋଲ କରିବା, ଶରୀରଟା ସଂଯମ ଶକ୍ତି ହେଇଯିବ। ଶରୀର ଯେତେବେଳେ ସଂଯମ ଉପରେ ଆସିଯିବ, ଶରୀରଟା ଇନ୍ଦ୍ରିୟ ଗୁଡ଼ାକ ଯେତେବେଳେ ସଂଯମ ହେଇଯିବ ଶରୀର, ସେତେବେଳେ ମନ ସବୁବେଳେ ଚାହେଁ ମନର ଅବସ୍ଥା ଶାନ୍ତି, ମନ ସବୁବେଳେ ଶାନ୍ତି ଚାହିଁବ, ମନ ଅଶାନ୍ତି ଚାହିଁବନି। ତେଣୁ ଯେତେବେଳେ ରାଗଟାକୁ କଣ୍ଟ୍ରୋଲ କରିଦେବା, ସେ ଜାଗାରେ କ'ଣ ହେବ ନା ବୁଦ୍ଧିଟା ସ୍ଥିର ହେଇଯିବ, ସେଇଟା ସୁବୁଦ୍ଧି, ଆଉ କୁବୁଦ୍ଧି ମୁଣ୍ଡ ଭିତରେ ପଶିବ ନାହିଁ। ତେଣୁ ମନରୁ ଆଉ ବିଚ୍ୟୁତ ହେବନି, ମନ ସହିତ ଯୋଡ଼ି ହେବ, ସେଇଟା ସୁମନ। ସୁମନ ଆଉ ଗୋଟେ ହେଲା ବିମନ ବା କୁମନ। ତେଣୁ ମନଟା ମନ ସହିତ ଯୋଡ଼ି ହେବ ସବୁ ଜିନିଷଟା, ତାପରେ ମନଟା ସ୍ଥିର ହେଇଯିବ ଅଟୋମେଟିକ୍। ତେଣୁ ଏଠି ଅଟୋମେଟିକ୍ ମନ ସ୍ଥିର ହେଇଗଲେ ସେ ବୁଦ୍ଧି ବିବେକ ତାର ଗୋଟେ ବଳ, ଗୋଟେ ଫୋର୍ସ, ସେଇଟା ହିଁ ଏନଫୋର୍ସ, ଯେଉଁଟାକୁ ଆମର ବର୍ତ୍ତମାନ ଏମ୍ପାୱାରମେଣ୍ଟ କୁହାଯାଉଛି। ଗୋଟେ ନାରୀ ସଶକ୍ତିକରଣ, ଗୋଟେ ପୁରୁଷ ସଶକ୍ତିକରଣ, ଗୋଟେ ଶିଷ୍ୟ ଟିଚରମାନଙ୍କୁ ସବୁ ଟିଚର ପ୍ରଫେସର ସମସ୍ତଙ୍କୁ ସାଇଣ୍ଟିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହୁଏ। ଆପଣ ଜାଣିଛନ୍ତି IAS officer ଆସିଲା ପରେ ବି ଗୋଟେ IAS ପାଇକି ଆସିଲା, ତାକୁ ବି 6 ମାସ ଟ୍ରେନିଂ, ସମସ୍ତଙ୍କୁ ଟ୍ରେନିଂ ଗୋଟେ କାହିଁ ଦିଆହୁଏ? ଏବଂ ମଝିରେ ବି ରହିଛି ଚାକିରି ପାଇଁ ଟ୍ରେନିଂ, ଜଷ୍ଟ ସମସ୍ତଙ୍କୁ ଏମ୍ପାୱାର କରିବା, ସେମାନଙ୍କର କେତେ ସଶକ୍ତି କେଉଁଠି ସଶରୀରେ ଏବଂ ମନରେ। ଏବଂ ଏ ଶରୀର ମନର ଟ୍ରେନିଂ ଦେଲା ପରେ ପ୍ରାକ୍ଟିକାଲି ହୃଦୟ ଯେଉଁଟା ଆତ୍ମାର ସଶକ୍ତିକରଣ ହେଇଯାଏ। ତେଣୁ ଯେଉଁ ପର୍ଯ୍ୟନ୍ତ ମଣିଷ ଆତ୍ମିକ ଭାବକୁ ନ ବୁଝିଛି, ସେଠି ଭାବପ୍ରବଣତାର ମାନେ ସେ ବୁଝିପାରେନି। ଆରେ ମୁଁ ଆଜି ଶରୀର ଭିତରେ ଭାବପ୍ରବଣ ହେଇଗଲି, ଡିଆଁ ଡିଇଁ କଲି, ଅମୁକ ସମୁକ ହେଲା, ଗୋଡ଼ ହାତ ଖଣ୍ଡିଆ ହେଲା, ହାତ ଫାତ କାଟିଦେଲି, ଭାବପ୍ରବଣ ଉତ୍ତେଜିତ ହେଇଗଲି, ଶରୀର କଷ୍ଟ ପାଇଲା, ଆତ୍ମା କ'ଣ ଲାଭ ପାଇଲା? ମୋ ଶରୀର ଭିତରେ ଗୋଟେ ଆତ୍ମା ଅଛି, ମନଟା ଖାଲି ଏପଟ ସେପଟ ହେଲା, ମନ ଖାଲି କୁବୁଦ୍ଧି ଗୁଡ଼ିଏ ପ୍ରୟୋଗ କଲା, କିନ୍ତୁ ଶରୀର ମନ କଷ୍ଟ, ଆତ୍ମା ବି କଷ୍ଟ ପାଇଲା। ତେଣୁ ଆତ୍ମା କ'ଣ ଚାହୁଁଛି ଏ କଥା ବୁଝିବା। ଆତ୍ମା ଚାହେଁ ସବୁବେଳେ ଆନନ୍ଦ। ତେଣୁ ଆନନ୍ଦର ଭାବଟା ହେଉଛି ଏଇଆ। ତେଣୁ ଆନନ୍ଦର ଭାବ ଯଦି ଏଇଆ, ଆମେ କାହିଁକି ଏ କଥାରେ ନାଚିବା? ଆମେ କାହିଁକି ଛୋଟ କଥାକୁ ଏତେ ବଡ଼ ଗୁରୁତ୍ୱ ଭାବିବା? ସିଏ କ'ଣ କଲା କି ନ କଲା, ଥରେ ଦୁଇଥର କହିଲା, ଆମେ କାହିଁ 5 ଥର ତାକୁ କହିବା? ସିଏ କାହିଁକି ଆମକୁ ଲଜ୍ଜିତ କରିବ?
ତେବେ ସାର୍, ଯାହା ଆପଣ କହୁଛନ୍ତି ଠିକ୍ କଥା ଯେ ଅତ୍ୟଧିକ ଭାବପ୍ରବଣତା ମନୁଷ୍ୟର କ୍ଷତି ମଧ୍ୟ କରିଥାଏ।
ତେବେ ଅତ୍ୟଧିକ ଭାବପ୍ରବଣତାରୁ ଆମେ ନିଜକୁ କିପରି ଭାବେ ବଞ୍ଚାଇ ପାରିବା ବା ଯେଉଁଟାକି ଆମକୁ କ୍ଷତି ନ କରିବ?
ସ୍ତର ଦେଖିବା, ସିଚୁଏସନ୍ ଦେଖିବା। ଗୋଟେ ପିଲାଟିଏ କଥା ମାନୁନି, ଆମର ବି କିଛି ଭୁଲ ଅଛି, ଆମ ଭୁଲ ଭୋଟାକୁ ଆମେ ସେ ଦୋଷ ତ୍ରୁଟିକୁ ଆମେ ନିଜେ ଆଗ ସେ ଦୋଷ ତ୍ରୁଟି ନିଜକୁ ନିଜେ ଆଗ କ୍ଷମା ଦେଇଦେବା, ଆମେ ସୁଧୁରିଯିବା। ଆମେ ସୁଧୁରି ଗଲା ପରେ ପିଲାକୁ କହିବା। ପିଲା ଯଦି ବାରମ୍ବାର ଆମେ ଦେଖିଲେ ନହେଲା, ସେଠି ପିଲା ଉପରେ ଦରକାର ପଡ଼ିଲେ ହିଁ ପ୍ରହାର କରିବା, ସେଠି ରାଗିବା, କିନ୍ତୁ ସବୁବେଳେ ରାଗିବାନି, ଗୋଟେ ସ୍ଥାନ କାଳ ପାତ୍ର ଦେଖିକି ରାଗିବା। ଗଲା, ପିଲାକୁ କଣ୍ଟ୍ରୋଲ କରିବା। ସମାଜକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ସମାଜ କ'ଣ କହୁଛି ସେ କଥାକୁ ଆଗ ଶୁଣିବା। ମୁଁ କ'ଣ କହୁଛି ମୋ କଥାକୁ ସମାଜ ଶୁଣିବ, ସେ କଥାକୁ ଜମା ଚିନ୍ତା ଧରେ। ଏଇଟା ଗୋଟେ ଅତି କୁମାନସିକତାର ଭାବ ପ୍ରବଣତା। ବହୁତ ଲୋକ କ'ଣ ବେଳେବେଳେ ବହୁତ କଥା ଜାଣିଥାନ୍ତି, ବହୁତ ଜ୍ଞାନୀ, ବହୁତ ବିଜ୍ଞ, ଭଲ ନ୍ୟାୟ ହିସାବ ଦିଅନ୍ତି, ତାଙ୍କ ଜଜମେଣ୍ଟ ବହୁତ ଭଲ, କିନ୍ତୁ ସେମାନେ କ'ଣ କରନ୍ତି, ସୋସାଇଟିରେ ଯାହାକୁ ନ୍ୟାୟ ଦେବାକୁ ଯାଆନ୍ତି ତାଙ୍କ କଥା ଠିକ୍ସେ ଶୁଣନ୍ତିନି। ସିଏ କହନ୍ତି ମୁଁ ଖାଲି ଗୋଟେ କୁଆଳିଆ, ମୁଁ କହିବାକୁ ଆଇଛି, ତୁମେ ଶୁଣ। ଇଏ ଭାବ ରଖିକି ଗୋଟେ ଭାବ ପ୍ରବଣତା, ଏ ଜିନିଷ ରହିଲେ କ'ଣ ହେବ, ସକ୍ସେସ୍ ହେବନି, ଯାହାଫଳରେ କି ସେ ଠିକ୍ ବିଚାର ଦେଇପାରିବନି, ତାକୁ ଅନ୍ୟମାନେ ତାକୁ ଅମାନ୍ୟ କରିବେ, ତାକୁ ସମାନ ଅନ୍ୟମାନେ କ'ଣ କରିବେ, ଅମାନ୍ୟ କରିବେ, ଏବଂ ତା ଠିକ୍ କଥାଟା ବି କାମରେ ଲାଗିବନି। ତେଣୁ ସିଏ ସବୁବେଳେ ସେଠି ଶୁଣିବ, ଶୁଣି ସାରିଲା ପରେ ପାଞ୍ଚଟା କଥା, ତାପରେ ନିଜ କଥା କହିବ, ସେ ଶୁଣିବ, ଉଭୟ ପକ୍ଷରେ ତାପରେ ନ୍ୟାୟ ଦେବ, ସେ ନ୍ୟାୟଟା ହିଁ ଉଚିତ ନ୍ୟାୟ ହେବ। ଏଇଟା ହେଉଛି ସମାଜ, ଏଇଟା ହେଉଛି ସମାଜ। ଆଉ ଆଉ ନିଜ ପାଇଁ ପ୍ରଥମେ କେମିତି କରିବା ନା, ପ୍ରଥମେ ଦେଖିବା ନିଜେ ଯେଉଁ କାମ କରୁଛେ ଆମେ କେତେ ଯୋଗ୍ୟ କେତେ ଅଯୋଗ୍ୟ।
ନିଜକୁ କେମିତି କରିବା?
ଆମ ଯୋଗ୍ୟ ପଣିଆ ଯଦି ଅଛି ଆମେ କାମଟାକୁ ଧରିବା ପ୍ରଥମେ, ଆମର ସେଇଟା ଅବଜେକ୍ଟିଭ। ଯଦି ଯୋଗ୍ୟ ପଣିଆ ନାହିଁ ଆମେ ଧରିବାନି, ଏବଂ ଖାଲି ଧରିଦେଲେ ହେବନି, ଧରିଦେଲା ପରେ କ'ଣ କରିବା ନା ଗୋଟେ ଉଦାହରଣକୁ ଦେଖିବା, ଗୋଟେ ବିଜ୍ଞ ଲୋକଙ୍କ ସହିତ ମିଶିବା, ଠିକ୍ ଠିକ୍ ଗୁରୁ ଗୁରୁଜନମାନଙ୍କ କଥା ଶୁଣିବା, ଠିକ୍ ଠିକ୍ ମାନସିକ ବାତାବରଣ ସୁସ୍ଥ ହେବା ପାଇଁ ସବୁବେଳେ କ'ଣ କରିବା, ଭାବପ୍ରବଣତାରୁ ଦୂରେଇ ରହିବା ପାଇଁ। ବର୍ତ୍ତମାନ ମୁଁ କହିବା କଥା, ଟିଭି ଅଛି, ଇଣ୍ଟରନେଟ୍ ଅଛି, ବହି ଅଛି, ଭଲ ଭଲ କଥା ସବୁ ପଢ଼ିବା, ଭଲ ଭଲ କଥା ଶୁଣିବା।
ସଚିନ୍ତା ଏବଂ
ବର୍ତ୍ତମାନ ପିଲାମାନେ ଇତିହାସ ଠାରୁ ଦୂରେଇ ଯାଉଛନ୍ତି, ସେ ଭାବପ୍ରବଣତା ଶରୀର ଭିତରେ ରଖ ନାଇଁ, ଇତିହାସର ଭାବପ୍ରବଣତାଟାକୁ ଶରୀର ଭିତରେ ରଖ, ତାହେଲେ ଏଇଟା ଗୋଟେ ସଠିକ ଭାବପ୍ରବଣତା। ତୁମ ସେନ୍ସିଟିଭ ଅଙ୍ଗ, ତୁମର ଯେଉଁ ଅର୍ଗାନ ପାର୍ଟସ ଏତେ ସୁନ୍ଦର କାମ କରିବ, ତୁମ ଇନ୍ଦ୍ରିୟ ଗୁଡ଼ାକ ଯେଉଁ ଲାଳସା ପରିବର୍ତ୍ତେ ଇନ୍ଦ୍ରିୟ ସବୁ ସୂକ୍ଷ୍ମ ଦୃଷ୍ଟି ବିଚାର କରିକି ମନକୁ ଯୋଗେଇବ, ମନକୁ ସପ୍ଲାଇ କରିବ ବୁଦ୍ଧିଟାକୁ। ତାପରେ ମନ ଯେତେବେଳେ ଅତ୍ୟଧିକ ପରିପୁଷ୍ଟ ହେଇଯିବ, ତାପରେ ଆତ୍ମାର ଅବସ୍ଥା, ଏବଂ ଆତ୍ମା ସେଇଠି ଚିନ୍ତା କରିବ ନା ଏଇଟା ଠିକ୍, ସେ ନିର୍ଦ୍ଦେଶ କରିବ ମନକୁ, ମନ ସେ ଅନୁସାରେ କାମ କରିବ। ତେଣୁ ଆତ୍ମିକ ଭାବ ପାଇଁ ଆଧ୍ୟାତ୍ମିକତା ଦରକାର, ପ୍ରବଳ ଆଧ୍ୟାତ୍ମିକତା ଦରକାର। ବିନା ଆଧ୍ୟାତ୍ମିକତାରେ ଜଣେ ଜଣେ ଭାବ ପ୍ରବଣତାକୁ କଣ୍ଟ୍ରୋଲ କରିପାରିବ ନାହିଁ। ଏଇଟା ହେଉଛି ମୁଖ୍ୟ।
ମୁଖ୍ୟ। ଆଜ୍ଞା ସାର୍, ଆମର ସୁଖୀ ସଂସାର ସୂତ୍ର ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଏଠି ଆମେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଆମର ଆଶ୍ୱିନୀ ମାସରେ ଯେଉଁ ପିତୃଲୋକଙ୍କୁ ପିଣ୍ଡ ଦିଆଯାଏ ତାହାର କାରଣ କ'ଣ ସେ ଜାଣିବାକୁ ଚାହୁଁଛନ୍ତି, ଏବଂ ସତରେ କ'ଣ ପିଣ୍ଡ ପିତୃଲୋକ ପାଇଥାନ୍ତି କି?
ଦର୍ଶକଙ୍କର ଭଲ ପ୍ରଶ୍ନ। ଏଠି ପିତୃଲୋକ ପିଣ୍ଡ ବା ଶ୍ରାଦ୍ଧ କଥା ସେ ଜାଣିବାକୁ ଚାହୁଁଛି। ଶ୍ରାଦ୍ଧ ଖାଲି ଆଶ୍ୱିନ କାହିଁକି, ଆମର ଅଲଗା ଦିନରେ ବି ଦିଆଯାଏ। ଆମର ଯେଉଁ ଅପରପକ୍ଷ ଗଲା ଏବେ ତ ସମସ୍ତଙ୍କୁ ଦିଆଯାଏ। ତାପରେ ତ ଯାହାର ଦୈନିକ ଶ୍ରାଦ୍ଧ, ଯିଏ ଯେଉଁ ମାସ ବର୍ଷ ଯିଏ ଯେତେବେଳେ ଯାହାର ଇହଲୀଳା ସମ୍ବଳିତ ଯିଏ ଯାହା ମୃତ୍ୟୁ ସେଟା କରାଯାଏ। ଆଉ ଏଇ ଯେଉଁ ପିଣ୍ଡଦାନ ସବୁ ଏଇଟା ଆମର ଗୋଟେ ସଂସ୍କୃତିରେ ରହିଛି, ପରମ୍ପରା ରହିଛି। ଆମେ ପଞ୍ଜିକା ଦେଖୁଛୁ, ପଞ୍ଜିକା ଅନୁସାରେ ସବୁ କାର୍ଯ୍ୟ କରୁଛୁ। ପଞ୍ଜିକା ବିଭିନ୍ନ ଭାବରେ ବିଭକ୍ତ ହେଇଛି, ଆମେ ନ ଜାଣିଲେ ବି ପଣ୍ଡିତଙ୍କର ମାଧ୍ୟମ ହେଉଛି, ଠିକ୍ ଅଛି, ଏଇ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସିଏ ଯେଉଁ କାରଣ ପଚାରିଛନ୍ତି, ତାଙ୍କର ଯେଉଁ ଅବଜେକ୍ଟିଭ, ସେ ଯେଉଁ ଦର୍ଶନଟା, ମୁଁ ସେ ଦର୍ଶନଟା ଦେବି ତାଙ୍କୁ ଏତିକି, ମୁଁ ଗୋଟେ ତାଙ୍କୁ ଆକ୍ଚୁଆଲି ସାଇଣ୍ଟିଫିକ୍ ଦର୍ଶନ ଦେବି। ଦେଖନ୍ତୁ, ଆମର ଆତ୍ମା ପରମାତ୍ମାରେ ଆମେ ବିଶ୍ୱାସ କରୁଛେ, ଯୋଡ଼ିଏ ଜିନିଷରେ ବିଶ୍ୱାସ କରୁଛୁ, ଗୋଟେ ଆତ୍ମା ଅଛି, ଗୋଟେ ପରମାତ୍ମା ବିଶ୍ୱାସ କରୁଛି। ଗୀତା କହିଲେ ଆତ୍ମା ମଣିଷର ଶରୀର ଯେତେବେଳେ ମରିଯାଏ, ଆତ୍ମା ତ ମରୁନି, ଶରୀର ମରିଗଲା ପରେ ଆତ୍ମାଟା ଯାଇ ପରମାତ୍ମା ପାଖରେ ଲୀନ ହୁଏ। ତେଣୁ ଦର୍ଶକମାନଙ୍କୁ ମୁଁ କହି ରଖିବି, ଆତ୍ମାଟା ଯାଇକରି ଲୀନ ହେଉଛି କି ଆମେ ଦେଖିପାରୁନି, କିନ୍ତୁ ଆମେ ଏତିକି ଜାଣିବା, ଯେତେ ଦିନ ପର୍ଯ୍ୟନ୍ତ ଏଠି ଗୋଟେ ମୋହମାୟା ଥିଲା, ସେ ମନର ମୋହମାୟା ଥିଲା, ଶରୀର ଯେତେବେଳେ ନଷ୍ଟ ହୋଇଗଲା, ଆତ୍ମାର ପୁଣି ଦୁଇଟା ରୂପ ଅଛି, ଗୋଟେ କାୟା ଗୋଟେ ଛାୟା। ତେଣୁ କାୟା ରୂପଟା ପଳେଇଲା, ପରମାତ୍ମା ସହିତ ଲୀନ ହେଲା। ଯିଏ ଯେଉଁଠୁ ସୃଷ୍ଟି, ସେ ସୃଷ୍ଟି ଯାଇ ସ୍ରଷ୍ଟା ହାତରେ ମିଶିବ, ଏଇଟା ନିରାଟ ସତ୍ୟ। ଆମେ ଏଇ ବିଶ୍ୱାସ, ଏଇ ନ୍ୟାୟରେ ଯିବା। ପାଣିଟା ତଳକୁ ଯାଉଛି, ନିଆଁଟା ସୂର୍ଯ୍ୟଙ୍କ ଆଡ଼କୁ ଯାଉଛି। ତେଣୁ ଏ ଆତ୍ମାଟା ସୂକ୍ଷ୍ମ, ସେଇ ସୂକ୍ଷ୍ମ ଠାରୁ ସୃଷ୍ଟି ପରମାତ୍ମା ସେଟାକୁ ଯିବ। କିନ୍ତୁ ତାର କିଛି ମୋହମାୟା ରୂପକୁ ଗୋଟେ ଛାୟାରେ ରହିଯାଉଛି, ଯେଉଁଟାକୁ ଆମେ ଭୂତ ପ୍ରେତ ବୋଲି କହୁଛେ। ଏବେ ବି ବିଶ୍ୱାସ ଅଛି। ଆମେ ବେଳେବେଳେ ବିଭିନ୍ନ ପ୍ରକାର ସେଇଟା ହିଁ ମଣିଷର ଭାବ ପ୍ରବଣତା ସୃଷ୍ଟି କରେ, ଶରୀରରେ ଉଦ୍ଦୀପନା ସୃଷ୍ଟି କରେ। ସେଇଟା କିଛି ଦିନ ପାଇଁ ଗୋଟେ ଅତୃପ୍ତ ଆତ୍ମାର ଯେଉଁ ଛାୟାଟା ରହିଯାଏ, ସେଥିପାଇଁ ଗୋଟେ ଶ୍ରାଦ୍ଧର ବ୍ୟବସ୍ଥା ଅଛି।
ଏଇଟା ସବୁବେଳେ ଅଛି। ଖାଲି ଆଜି ଏ ବର୍ଷ କରିଦେବା ଭଲ କି ଜାକଜମକରେ ଲୋକଙ୍କୁ ଡାକି ଖାଇବା ପିଇବା ଆମକୁ ସମୟ କରିଦେବା, ଆର ବର୍ଷ କରିବାନି, ଭୁଲିଯିବା। ଯେ ଇଏ ବାହ୍ୟ ଜାଗତିକ ଜିନିଷର ନୁହଁ, ଗୋଟେ ଅନ୍ତର୍ନିହିତ ଦେଖିବା। ଆପଣ ଦେଖିବେ ଗୋଟେ ବାପା ମାଆଙ୍କର ଫଟୋ ଟଣା ହେଇଥିବ, ସେ ଫଟୋର ଅପରିଷ୍କାର ହେଇଥିବ, ମଇଳା ହେଇଥିବ, ସେ ଭଲ ଫୁଲମାଳ, ତାଙ୍କ ମୁହଁରୁ ହସ ଝରୁନଥିବ, ସେଇଟାକୁ ଦେଖିବାନି, ଖାଲି ଖାଇବା ପିଇବା, ଲୋକଙ୍କର ଗାଡ଼ି ଘୋଡ଼ା ଭଲ ମନ୍ଦ ଏଗୁଡ଼ାକ ଦେଖିବା ନା।
ଶ୍ରଦ୍ଧାରୁ ଶ୍ରାଦ୍ଧ,
ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରଦ୍ଧା ରହିତ ହେଲେ ଜ୍ଞାନ ରହିତ ହେଇଯିବ। ଏଇଟା ଗୋଟେ ପ୍ରବଳ ଜ୍ଞାନ କଥା। ତେଣୁ ବାପା ମା ବଞ୍ଚିଥିବା ଅବସ୍ଥାରେ ଯଦି ତାଙ୍କ ପ୍ରତି ଶ୍ରଦ୍ଧା ଥିବ, ତାହେଲେ ବାପା ମାଆଙ୍କର ସେଇଠି ଆଶୀର୍ବାଦ ଥିବ। ତେଣୁ ତାଙ୍କର ଆଉ କୌଣସି ଛାୟା ଏଠି ରହିବନି କି ମୋହମାୟା ରହିବନି, ସେ ସମ୍ପୂର୍ଣ୍ଣ ସାଟିସ୍ଫାଏଡ୍, ପୁରା 100% ସନ୍ତୁଷ୍ଟ ହେଇଯାଇଥିବେ।
ତୃପ୍ତ କରିବା ପାଇଁ।
ଯଦି ଆମେ ଭାବିବା ଯେ ବାପା ମାଆଙ୍କର ଆତ୍ମାଟା ଆମ ପାଖରେ ଅଛି, ଠିକ୍ ଅଛି, ସେ ଭଗବାନ ରୂପରେ ଥାଆନ୍ତୁ, ଛାୟା ରୂପରେ ଥାଆନ୍ତୁ, ବା ଆମର ପରିସ୍ୱଜନ ଆମ ଘରର ଚାରିପଟେ ତାଙ୍କର ଗୋଟେ କିଛି ଆତ୍ମାର ଅଂଶ ରହିଯାଉ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଗୋଟେ ଅଂଶ ରୂପେ ଛାୟା ରୂପରେ ଥାଉ ଅଛି। କିନ୍ତୁ ଆମେ କ'ଣ କରିବା? ମୁଁ ଏଠି କହିବି ଖାଲି ସେଇଦିନ ଶ୍ରାଦ୍ଧ ଦେଲେ ହେବନି, ଆମେ ଦୈନିକ ଶ୍ରାଦ୍ଧ କରିବା। ଅର୍ଥାତ୍ ସବୁଦିନ ଆମେ ତାଙ୍କୁ ଟିକେ ମନେ ପକାଇବା। କୁଆଡ଼େ ଯିବା ଆସିଲା ବେଳକୁ ଆମେ ଟିକେ ତାଙ୍କୁ ସେ ଗୁରୁ ଗୁରୁଜନ ବା ଅଭିଭାବକ ପିତୃ ଯାହାଠାରୁ ଆମେ କିଛି ପାଇଛୁ ତାଙ୍କୁ ଟିକେ ମନେ ପକାଇବା, ଅନ୍ତର ଭିତରେ ମନେ ପକାଇବା। ଏଇଠି ଅନ୍ତରର କଥା ଆସୁଛି, ସେଇଟା ହେଉଛି ବିରାଟ ବଡ଼ ଶ୍ରାଦ୍ଧ। ଆଉ ଇଏ ସବୁ ପୁଣ୍ୟ, ଇଏ ସବୁ ଇଏ ମାନେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ଲୋକମାନଙ୍କୁ ଖାଇବା ପିଇବା ଭଲ, ଏ ଯେଉଁ ସବୁ କର୍ମ କର୍ମାଣି, ଆ ଦେହରେ ଖାଲି ମାତିବା, ଶ୍ରଦ୍ଧା ନାହିଁ। ଏବଂ ଯେଉଁ ଲୋକଟିର ବାପା ମା ସେଇ ଖାଲି ମାନୁଛି ଭଲ, ଅଲଗା ଲୋକ ବି ବୁଝିପାରୁନାହାନ୍ତି, ସେମାନେ ବି ତାକୁ ସହଯୋଗ କରୁନାହାନ୍ତି, ସେମାନେ ତା ପାଖରେ ଆସି ବସିକିରି ଗୋଟେ ପ୍ରାର୍ଥନା କରିବା, ଗୋଟେ ମୁଣ୍ଡିଆ, ଏଇସବୁ ଜିନିଷ ହେଉନି। ତେଣୁ ଇଏ ପରିବାର କର୍ତ୍ତା ଯଦି ସବୁବେଳେ ତା ବାପାଙ୍କୁ, ତାହେଲେ ତା ପୁଅଟି ଶିଖିବ, ତା ଭାଇଟି ଶିଖିବ, ତା ଅନ୍ୟମାନେ ଶିଖିବେ, ଯାଉ ଇଏ ଶିଖୁଛି ତାହେଲେ ବାପା ଆମର ଏଇ ଜିନିଷଟା ହେଲା, ଯାହାର ବି ଶ୍ରାଦ୍ଧ କର। ତେଣୁ ସେଇଟା ଗୋଟେ ଶ୍ରଦ୍ଧା ରହିବା ଦରକାର। ହୃଦୟରେ ଶ୍ରଦ୍ଧା ନାହିଁ, ଅନ୍ତରରେ ଶ୍ରଦ୍ଧା ନାହିଁ, ସେ ଶ୍ରାଦ୍ଧର କିଛି ମାନେ ନାହିଁ ବା ତାର ମୂଲ୍ୟ ନାହିଁ।
ମନରେ ଗୋଟେ ପ୍ରଶ୍ନ ଅଛି, ଆମ ଦର୍ଶକଙ୍କ ନୁହେଁ, ମୋ ମନରେ ପ୍ରଶ୍ନ ଅଛି ଯେ ପିତୃଲୋକ ଆମର ଅଦୃଶ୍ୟ ସହାୟକ ହେଇଥାନ୍ତି କି?
ହଁ, ହେଇପାରେ ତ। ଆମର ପ୍ରବଳ ବିଶ୍ୱାସ ଅଛି ନା, ତାଙ୍କ ନାଡ଼ିରୁ ତାଙ୍କ ରକ୍ତରୁ ଆମେ ଜନ୍ମ, ଗୋଟେ ନାଡ଼ି ଦ୍ୱିଖଣ୍ଡ ହେଉଛି, ସେଇ ରକ୍ତରୁ ଶିରା ପ୍ରଶିରା ଧମନୀରେ ରକ୍ତ ପ୍ରବାହିତ ହେଉଛି। ତେଣୁ ଆମର ସବୁବେଳେ ଗୋଟେ ମଣିଷର ଭୟ ଭକ୍ତି ଦୁଇଟା ଯାକ ଗୋଟେ ଛାୟା ଦ୍ୱାରା ପ୍ରଭାବିତ, ଗୋଟେ କିଛି କମ୍ପନ, ଗୋଟେ ପ୍ରତିଧ୍ୱନି, ଗୋଟେ ଧ୍ୱନି ଇଏ ବାତାବରଣ ସୃଷ୍ଟି କରୁଛି। ତାରି ଭିତରେ ଭୟ ଭକ୍ତିକି ନେଇ ମଣିଷ ସୃଷ୍ଟି। ତେଣୁ ପିତୃଲୋକ ଭକ୍ତି ରହିଲେ ତାଙ୍କ ଆଶୀର୍ବାଦଟା ହେଇଠି ପଡ଼ିଲା। ମା ଆଜି ସିନା ସ୍ୱଶରୀରେ ନାହିଁ, ମା ମୋ ପାଖରେ ଅଛି, ଏଇଭଳି ଆମେ ଭାବିବା। ସେ ପରମାତ୍ମା ଠାରୁ ସେ ଅଂଶ ହେଇକିରି ବି ଆମକୁ ଅନେଇକି ରହିଛି, ଆମକୁ ଚାହିଁ
ରହିଛି। ବେଳେ ବେଳେ ସେଟା ଜଣେ ଜଣେ ଅନୁଭବ ମଧ୍ୟ କରିଥାନ୍ତି,
ଅନୁଭବ କରନ୍ତି, କାରଣ ସେ ସେଇ ମାତ୍ରାରେ ତାଙ୍କୁ ଭାବନ୍ତି, ସେ ପୁଣି ତାଙ୍କୁ ସ୍ୱପ୍ନରେ ଶୟନେ ସପନେ ଜାଗରଣେ, ତିନିଟା ଜିନିଷ, ଶୟନେ ସପନେ ଜାଗରଣେ। ସେଠି ଯଦି ଭାବ ପ୍ରବଣତା ଆସିଲା, ମଣିଷ ଯଦି ବାରମ୍ବାର, ଏଇଟା ଭଲ ଭାବ ପ୍ରବଣତା, କାରଣ ଏଇଟା ଗୋଟେ ଶ୍ରଦ୍ଧା ବୋଲି ଭାବନ୍ତୁ। ଆମେ ପିତା, ଆମ ସାଙ୍ଗ, ଆମ ବନ୍ଧୁ, ଆମେ ତାକୁ ଏତେ ଭଲ ପାଇଥିଲେ, ତାଙ୍କର ସେ ଭଲ ଗୁଣ ଗୁଡ଼ାକୁ ଆମେ ଭାବିଦେଲେ ବୋଲି ସେ ଭାବନା ସ୍ତରଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। ଷ୍ଟ୍ରଙ୍ଗ ହେଇଗଲା ପରେ ଆମେ କ'ଣ କଲେ ନା, ଶୟନ ସପନେ ଜାଗରଣେ ସବୁଠି ଆମେ ତାଙ୍କର ଛାପ ଦେଖିଲେ, ଭଲ କଥା ଏଇଟା। ତାପରେ ସେ ବି ଆସିଲା ଆମ ସହିତ, ଆମେ ଭାବିଲେ ଯେ ଜଡ଼ିତ ହେଲେ ଆମକୁ ସେ କିଛି ଶକ୍ତି ଦେଲେ, ଆମେ ଆହୁରି ଏମ୍ପାୱାର୍ଡ ହେଇଗଲୁ। ସେଇଟା ଗୋଟେ ଆଶୀର୍ବାଦ ଶକ୍ତି ବୋଲି କୁହାଯାଏ। କାରଣ ଯିଏ ଇହଲୀଳା ସମ୍ବରଣ କରିଦେଲା, ସେ ଯାହା ହଉ, ଖରାପ ହଉ ଭଲ ହଉ, ସେ ଆମେ ଭାବିବା ସେ ପରମାତ୍ମା ପାଖକୁ ଗଲା ମାନେ ସେ ପରମଧାମକୁ ଗଲା। ତେଣୁ ସେ ହିଁ ଭଗବାନଙ୍କର ଅଂଶ, ସେ ହିଁ ଭଗବତ ପ୍ରାପ୍ତି ହେଇଗଲା। ତେଣୁ ଏଇଟା ଗୋଟେ ଭଗବତ ପ୍ରାପ୍ତିର କଥା, ଆଉ ଏଇଟା ଅନ୍ତରର କଥା। ଏଇଟା ବାହ୍ୟ ଆବରଣର କଥା ହେଲେ ତାର କିଛି ମାନେ ନଥାଏ, ଏଇଟା ଅନ୍ତରରୁ ସେଇଟା ରହିବା ଦରକାର।
ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।